ଅଲବିଦା_ମିଗ୍। ଭାରତୀୟ ବାୟୁସେନାରେ ସରିଲା ପ୍ରାୟ ୬ ଦଶନ୍ଧିର ମିଗ୍ ଯୁଗ। ଆଜି ଭାରତ ଆକାଶରେ ଶେଷଥର ପାଇଁ ଉଡ଼ିଲା ଫାଇଟର ଜେଟ୍ ମିଗ-21 ବାଇସନ୍। ଆଜି ବାୟୁସେନା ୪ ନମ୍ବର ସ୍କ୍ୱାଡ୍ରନର ମିଗ-21 ବିମାନ ଶେଷଥର ପାଇଁ ରାଜସ୍ଥାନ ବର୍ମାର ଉତ୍ତରଲାଲ ସହର ଉପରେ ଉଡ଼ିଥିଲା। ପାକିସ୍ତାନ ସୀମା ନିକଟରେ ଶେଷଥର ପାଇଁ ଶୌର୍ଯ୍ୟ ପ୍ରଦର୍ଶନ କରିଥିଲା ମିଗ୍ ଏବଂ ତା ପାଖରେ ଉଡ଼ିଥିଲା ସୁଖୋଇ 30 ଏମ୍କେ। କାର୍ଗିଲ ଯୁଦ୍ଧରେ ପାକିସ୍ତାନକୁ ଧୂଳି ଚଟାଇଥିବା ଏହି ଲଢ଼ୁଆ ବିମାନ ପ୍ରାୟ 30 ବର୍ଷ ଧରି ଭାରତୀୟ ବାୟୁସେନାର ମେରୁଦଣ୍ଡ ଭାବରେ ପରିଗଣିତ ହେଉଥିଲା। ଏହା 1970 ମସିହା ପରଠାରୁ 2000 ମସିହା ମଧ୍ୟଭାଗ ଯାଏଁ ମୁଖ୍ୟ ଲଢ଼ୁଆ ବିମାନ ଭାବରେ କାର୍ଯ୍ୟ କରୁଥିଲା। ପରେ ଏହାର ସ୍ଥାନ ନେଇଥିଲା ସୁଖୋଇ 30 ଏମ୍କେ। ତେବେ ଗତ କିଛି ବର୍ଷ ହେଲା ମିଗ୍ ବିମାନ ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେବା ପରେ ଏହାକୁ ସେନା ନିବୃତ୍ତ କରିଛି ଭାରତୀୟ ବାୟୁସେନା। ସ୍ୱଦେଶୀ ହାଲୁକା ଲଢ଼ୁଆ ବିମାନ ତେଜସ୍ ମାର୍କ 1A ତାର ସ୍ଥାନ ନେବ। ଅଲବିଦା_ମିଗ୍। ଭାରତୀୟ ବାୟୁସେନାରେ ସରିଲା ପ୍ରାୟ ୬ ଦଶନ୍ଧିର ମିଗ୍ ଯୁଗ। ଆଜି ଭାରତ ଆକାଶରେ ଶେଷଥର ପାଇଁ ଉଡ଼ିଲା ଫାଇଟର ଜେଟ୍ ମିଗ-21 ବାଇସନ୍। ଆଜି ବାୟୁସେନା ୪ ନମ୍ବର ସ୍କ୍ୱାଡ୍ରନର ମିଗ-21 ବିମାନ ଶେଷଥର ପାଇଁ ରାଜସ୍ଥାନ ବର୍ମାର ଉତ୍ତରଲାଲ ସହର ଉପରେ ଉଡ଼ିଥିଲା। ପାକିସ୍ତାନ ସୀମା ନିକଟରେ ଶେଷଥର ପାଇଁ ଶୌର୍ଯ୍ୟ ପ୍ରଦର୍ଶନ କରିଥିଲା ମିଗ୍ ଏବଂ ତା ପାଖରେ ଉଡ଼ିଥିଲା ସୁଖୋଇ 30 ଏମ୍କେ। କାର୍ଗିଲ ଯୁଦ୍ଧରେ ପାକିସ୍ତାନକୁ ଧୂଳି ଚଟାଇଥିବା ଏହି ଲଢ଼ୁଆ ବିମାନ ପ୍ରାୟ 30 ବର୍ଷ ଧରି ଭାରତୀୟ ବାୟୁସେନାର ମେରୁଦଣ୍ଡ ଭାବରେ ପରିଗଣିତ ହେଉଥିଲା। ଏହା 1970 ମସିହା ପରଠାରୁ 2000 ମସିହା ମଧ୍ୟଭାଗ ଯାଏଁ ମୁଖ୍ୟ ଲଢ଼ୁଆ ବିମାନ ଭାବରେ କାର୍ଯ୍ୟ କରୁଥିଲା। ପରେ ଏହାର ସ୍ଥାନ ନେଇଥିଲା ସୁଖୋଇ 30 ଏମ୍କେ। ତେବେ ଗତ କିଛି ବର୍ଷ ହେଲା ମିଗ୍ ବିମାନ ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେବା ପରେ ଏହାକୁ ସେନା ନିବୃତ୍ତ କରିଛି ଭାରତୀୟ ବାୟୁସେନା। ସ୍ୱଦେଶୀ ହାଲୁକା ଲଢ଼ୁଆ ବିମାନ ତେଜସ୍ ମାର୍କ 1A ତାର ସ୍ଥାନ ନେବ।